ବିହାର ରାଜନୀତିରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ ତାକୁ ନେଇକି ଯେତିକି ଚର୍ଚ୍ଚା ଚାଲିନି, ତାଠୁ ଅଧିକ ଚର୍ଚ୍ଚା ଆସନ ଭାଗବଣ୍ଟାକୁ ନେଇ। ବସୁଛି ଘନ ଘନ ବୈଠକ, କିନ୍ତୁ ବାହାରି ପାରୁନି ନିଷ୍କର୍ଷ। ଖାଲି କ୍ୟାମେରା ଆଗରେ ନେତାଙ୍କର ହସ ବାହାରୁଛି ସତ, ହେଲେ ଭିତରେ ଛାତି ଧଡ଼ଧଡ଼। ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଆଜିଠାରୁ ଆରମ୍ଭ ହୋଇଛି, କିନ୍ତୁ ଆସନ ବଣ୍ଟାକୁ ନେଇ ମହାମେଣ୍ଟ ଏବଂ ଏନ୍ଡିଏ ଉଭୟଙ୍କର ସହଯୋଗୀ ଦଳ ମଧ୍ୟରେ ଆଲୋଚନା ଚାଲିଛି। ମିଡିଆ ଆଗରେ ବୟାନବାଜି ଜୋର ଚାଲିଛି, କିନ୍ତୁ ଆସନ କେବେ ଘୋଷଣା ହେବ ତାହା କିନ୍ତୁ କୁହାଯାଉ ନାହିଁ। ସେପଟେ ବିହାର ରାଜନୀତିରେ ଆଜି ଏକ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ଲୋକସଭା ସାଂସଦ ସନ୍ତୋଷ କୁମାର କୁଶୱାହା ଆରଜେଡିରେ ଯୋଗ ଦେଇଛନ୍ତି, ଯାହା ପୂର୍ଣ୍ଣିଆ ଅଞ୍ଚଳରେ ଜେଡିୟୁ ପାଇଁ ଏକ ବଡ଼ ଝଟକା। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିହାରରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିହାର ବିଧାନସଭା ନିର୍ବାଚନକୁ ନେଇ ବିଭିନ୍ନ ଦଳର ନେତାମାନଙ୍କର ବୈଠକ ଜାରି ରହିଛି। କେତେବେଳେ ଜେଡିୟୁର ବୈଠକ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ, ତ ଆଉ କେତେବେଳେ ସେପଟେ ମହାଗଠବନ୍ଧନରେ ମଧ୍ୟ ବୈଠକ ଚାଲିଛି। କାର୍ଯ୍ୟାଳୟରେ ବୈଠକର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଶୀଘ୍ର ଆସନ ବଣ୍ଟନ ଉପରେ ସହମତି ପ୍ରକାଶ ପାଇବା। ଏନ୍ଡିଏ ଭିତରେ ଆସନ ବଣ୍ଟନ ଚୂଡ଼ାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଚିରାଗ, ଜିତନ ରାମ ଅଧିକ ଆସନ ଦାବି କରୁଛନ୍ତି ଏବଂ ଚିରାଗ ପାସୱାନ 36ରୁ 40ଟି ଆସନ ଦାବି କରୁଥିବା ଯାହା ମଧ୍ୟ ସୂଚନା ରହିଛି, ଏବଂ ମାଝୀ 15ଟି ଆସନ ପାଇଁ ଦାବି କରୁଥିବା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏବଂ କିଏ କେତୋଟି ଆସନରେ ଲଢ଼ିବେ, ଅନ୍ୟପଟେ ହାମର ସଂସଦୀୟ ବୋର୍ଡ ପାଟନାର ଦଳୀୟ କାର୍ଯ୍ୟାଳୟରେ ବୈଠକ କରିବ। ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳ 15ଟି ଆସନ ପାଇଁ ଜୋରଦାର ପ୍ରୟାସ କରୁଛି, ଦାବି କରୁଛି 15ଟି ଆସନରେ ଲଢ଼ିବା ପାଇଁ। ମହାମେଣ୍ଟ ଆସନ ବଣ୍ଟନ ଫର୍ମୁଲା ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ମହାଗଠବନ୍ଧନରେ ଖୁବ୍ ଶୀଘ୍ର ଏହାର ଘୋଷଣା ହେବାର ସମ୍ଭାବନା ଥିବା କୁହାଯାଉଛି। ଯାହା ସୂଚନା ମିଳିଛି, ଆରଜେଡି 118, କଂଗ୍ରେସ 55, ଭିଆଇପି 35 ଏବଂ ଜେଏମ୍ଏମ୍ 2ଟି ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ବାମପନ୍ଥୀ ଦଳଗୁଡ଼ିକ 30ଟି ଆସନ ପାଇପାରନ୍ତି। ଅର୍ଥାତ୍ ଏ ମହାଗଠବନ୍ଧନରେ ଗୋଟେ ଆସନ ଭାଙ୍ଗବଣ୍ଟା ଛିଡ଼ିଛି ବୋଲି କୁହାଯାଉଛି। ଦିଲ୍ଲୀରେ ଚିରାଗ ପାସୱାନ ଏବଂ ନିତ୍ୟାନନ୍ଦ ରାୟଙ୍କ ମଧ୍ୟରେ ବୈଠକ ଶେଷ ହୋଇଛି। ଚିରାଗ କହିଛନ୍ତି, ଆମର ଏକ ସକାରାତ୍ମକ ଆଲୋଚନା ହୋଇଥିଲା। ଏବଂ ବିହାର ରାଜନୀତି ବର୍ତ୍ତମାନ ସମୟରେ ପୁରା ସରଗରମ। ଟଙ୍କା ବାଣ୍ଟିବା ପାଇଁ ପପୁ ଯାଦବଙ୍କ ବିରୋଧରେ ଏଫଆଇଆର ମଧ୍ୟ ରୁଜୁ ହୋଇଛି। ପପୁ କହିଛନ୍ତି, ଜ୍ଞାନେଶଜୀ, ଆପଣ ଏବଂ ଜିଲ୍ଲାପାଳ ଯେତେ ଇଚ୍ଛା ସେତେ ମାମଲା ରୁଜୁ କରିପାରିବେ, କିନ୍ତୁ ଆମେ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଯଥାସମ୍ଭବ ଟଙ୍କା ବାଣ୍ଟିବା ଜାରି ରଖିବୁ। ଗୋଟିଏ ପଟେ ନିର୍ବାଚନ ଯେତିକି ପାଖଉଛି, ଭୋଟରଙ୍କର ଭରସା ଜିଣିବା ପାଇଁ ତମାମ ପ୍ରତିଶ୍ରୁତି ଦିଆଯାଉଛି, ପ୍ରଚାର ମଇଦାନ ପୁରା ସରଗରମ, କିନ୍ତୁ ତାର ଭିତରେ ସମସ୍ତଙ୍କର ନଜର ଯେ କିଏ କେଉଁ ଆସନରୁ ଲଢ଼ିବେ, କେଉଁ ଦଳ କେତୋଟି ଆସନରେ ଲଢ଼ିବେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଆସନ ଭାଗବଣ୍ଟାର ଅଙ୍କ ଛିଡ଼ି ପାରୁନି।